ଉଦଳାର ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି ହେଲା ପାଳିତ। ସମସ୍ତ କୋଭିଡ କଟକଣା ମଧ୍ୟରେ ପୂଜା ହେଲା ଉଦଯାପିତ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବ ମନ୍ଦିରରେ ସରକାରଙ୍କ ଦ୍ୱାରା ନିର୍ଧାରିତ ସମସ୍ତ କୋଭିଡ କଟକଣା ମାନି ମହାଶିବରାତ୍ରି ପାଳନ ହେବ ବୋଲି ସରକାର ନିର୍ଦେଶନାମା ଜାରି କରିଥିଲେ। ସମସ୍ତ ନିୟମ ମାନି ଅଞ୍ଚଳର ବିଭିନ୍ନ ଶୈବ ମନ୍ଦିର ମାନଙ୍କରେ ମହାଶିବରାତ୍ରି ପାଳନ ହୋଇଯାଇଛି। ଉଦଳାର ସର୍ବପୁରାତନ ଶୈବ ମନ୍ଦିର ବାବା ମଣିନାଗେଶ୍ୱର ମନ୍ଦିରର ପୂଜକଙ୍କ ଦ୍ୱାରା ସମସ୍ତ ଗାଇଡ଼ଲାଇନ୍ ମଧ୍ୟରେ ଏହି ଶିବରାତ୍ରି ପାଳନ ହୋଇଥିଲା। ମନ୍ଦିରକୁ ପରିଚାଳନା କରୁଥିବା ଶ୍ରୀ ସୁଶୀଲ ମହାନ୍ତିଙ୍କ ତତ୍ତ୍ୱାବଧାନରେ ମନ୍ଦିରରେ ବାବା ମଣିଙ୍କ ନୀତିରୀତି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳ ସ୍ୱଳ୍ପ ସଂଖ୍ୟକ ମହିଳା ରାତ୍ରିରେ ସରକାରଙ୍କ ଦ୍ୱାରା ସମସ୍ତ ନିୟମାବଳୀକୁ ମାନି ବାବା ମଣିଙ୍କ ଦର୍ଶନ କରିଥିଲେ। ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ନାମ ଶ୍ରୀମତୀ କଳ୍ପଲତା ଜେନା। ମଣିନାଗେଶ୍ୱର ମନ୍ଦିର ପାଖରେ ପୁରା ମୋ ଘରେ ଏଇଠି।
ତ ଆଜି ଯେଉଁ କୋଭିଡ ନିୟମକୁ ଯେଉଁ ମାନେ ମାନିକି ଯେଉଁ ପୂଜା ହେଉଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଆଜି ମହାଶିବରାତ୍ରିରେ, କ'ଣ ପ୍ରତିକ୍ରିୟା ରଖିବେ?
ଯାହା ହଉ, ମାନେ ଗୌରବ ବା ଗର୍ବର ବିଷୟ ଯେ ଆଜି ପ୍ରତିବର୍ଷ ଯେଭଳିଆ ଲୋକ ସମାଗମ ହୁଏ କି ଯାହା ହୁଏ, ସେଭଳିଆ ବର୍ଷେ ହେଇପାରି ନାହିଁ। କାରଣ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ମାନି ଚଳିଛୁ ଏବଂ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମ୍ମାନ ଦେଇଛୁ, ଯାହାଫଳରେ ଲୋକ ସମାଗମ ରହିନାହିଁ। ଆମେ ସାନିଟାଇଜର କରିକି ଦର୍ଶନ କରିଛୁ ଏବଂ ଆପଣ ବି ଦେଖୁଛନ୍ତି କେଭଳିଆ ଜନଶୂନ୍ୟ ଭଳିଆ ଲାଗୁଛି। ତେଣୁ ଆମେ ଯେତିକି ଅଳ୍ପ ଯାହା ଆସିଛୁ, ସେତିକି ଦର୍ଶନ କରିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଉ।
ସେହିପରି ଅଞ୍ଚଳର ବାବା ଅଷ୍ଟଶମ୍ଭୁ ମନ୍ଦିରରେ ମଧ୍ୟ ପୂଜକ ପରିଚାଳନା କମିଟିମାନଙ୍କ ସହାୟତାରେ ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟରେ ପୂଜା ଆରମ୍ଭ ହୋଇ ଉଦଯାପିତ ହେବା ସହ ଭକ୍ତମାନେ ମନ୍ଦିରରେ ଅଷ୍ଟଶମ୍ଭୁ ମହାଦେବଙ୍କୁ ଦର୍ଶନ କରିଥିଲେ। ଅଞ୍ଚଳରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ମଧ୍ୟ ସମସ୍ତ ରୀତିନୀତି ମଧ୍ୟରେ ପୂଜା ଉଦଯାପିତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ସନ୍ଧ୍ୟା ସମୟରେ କେହି ଦୀପ ଜାଳିପାରିବେନି ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ଭକ୍ତ କମ୍ ଥିବାରୁ ସବୁ ମନ୍ଦିର ଫାଙ୍କା ଫାଙ୍କା ଲାଗୁଥିଲା। ବାବା ଅଷ୍ଟଶମ୍ଭୁ ମନ୍ଦିର ପୀଠରେ ମହିଳା ଭକ୍ତମାନେ ସଚେତନତା ହୋଇ ନିଜେ ନିଜେ ମାସ୍କ ପରିଧାନ ଠାକୁରଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ଅଷ୍ଟଶମ୍ଭୁ ମନ୍ଦିରର ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ସାନିଟାଇଜର ବ୍ୟବସ୍ଥା କରାଇ ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଛଡ଼ାଯାଉଥିଲା। ମନ୍ଦିରର ପୂଜକ ମଧ୍ୟ ମାସ୍କ ପରିଧାନ କରି ମନ୍ତ୍ର ଉଚ୍ଚାରଣ କରି ମନ୍ଦିର ମଧ୍ୟରେ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ନିର୍ଦ୍ଧାରିତ ସମୟରେ ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସହ ମହାଦୀପ ମନ୍ଦିରରେ ଉଠିଥିଲା। ଦୃଶ୍ୟ ହେଉଛି ଅଞ୍ଚଳର ଅଷ୍ଟଶମ୍ଭୁ ମନ୍ଦିରର ଦୃଶ୍ୟ। ଭକ୍ତମାନେ ମହାଶିବରାତ୍ରିରେ ଭଜନ କୀର୍ତ୍ତନ କରିବା ସହିତ ମନ୍ଦିର ପରିକ୍ରମା କରିବା ପରେ ମହାଦୀପ ନିର୍ଦ୍ଧାରିତ ସମୟରେ ମନ୍ଦିର ଉପରକୁ ଉଠିଥିଲା। ମହାଦୀପ ଉଠିବା ପରେ ଉପସ୍ଥିତ ଭକ୍ତମାନେ ମନ୍ଦିର ମଧ୍ୟରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଅଞ୍ଚଳର ବିଭିନ୍ନ ଶୈବପୀଠ ଗୁଡ଼ିକରେ ମନ୍ଦିର ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ସୁନ୍ଦର ଭାବରେ ସରକାରଙ୍କ କୋଭିଡ ନିୟମ ପାଳନ କରିବା ପୂର୍ବକ ପୂଜା ଆରମ୍ଭ ହୋଇ ଉଦଯାପିତ ହୋଇଥିବାରୁ ଅଞ୍ଚଳର ସମସ୍ତ ଶୈବପୀଠମାନଙ୍କର ସଦସ୍ୟମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।